ବଡ଼ ବୟାନ। ଆଗରୁ ଭାରତକୁ, ଏବେ ପାକିସ୍ତାନକୁ ନେଇ କହିଲେ ଏଭଳି କଥା। ଏହା ଲଜ୍ଜାଜନକ। ପାକିସ୍ତାନ ଜିନ୍ଦାବାଦ। ଅପରେସନ ସିନ୍ଦୁରରେ ମୃତ୍ୟୁବରଣ କରିଥିବା ଲୋକଙ୍କ ପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ଅପରେସନ ସିନ୍ଦୁରକୁ ନେଇ ଏଭଳି କହିଲେ ପାକିସ୍ତାନ ଅଭିନେତା। ପାକିସ୍ତାନ ଜିନ୍ଦାବାଦ ସହ ଅପରେସନ ସିନ୍ଦୁରକୁ ଲଜ୍ଜାଜନକ ବୋଲି ସେ କହିଛନ୍ତି। ଏପ୍ରିଲ 22ରେ କାଶ୍ମୀରର ପହଲଗାମଠାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେଇଛି ଭାରତ। ମଙ୍ଗଳବାର ରାତିରେ ଭାରତ ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରି ଆତଙ୍କବାଦୀ ଆକ୍ରମଣରେ ଶିକାର ହୋଇଥିବା ଭାରତୀୟଙ୍କୁ ନ୍ୟାୟ ଦେଇଛି ଭାରତ ଏବଂ ଉପଯୁକ୍ତ ଜବାବ ଦେଇଛି ପାକିସ୍ତାନକୁ ଭାରତ। ବାୟୁସେନା ପାକିସ୍ତାନରେ ଅବସ୍ଥିତ ନଅଟି ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ କରିଥିଲା, ଯାହାକୁ ନେଇ ପରେ ଭାରତର ଆଲୋଚନା ଏବେ ସାରା ବିଶ୍ୱରେ କରାଯାଉଛି। କିନ୍ତୁ ଏହାକୁ ନେଇ ବର୍ତ୍ତମାନ ଏବେ ମୁହଁ ଖୋଲିଛନ୍ତି ପାକିସ୍ତାନର କଳାକାରମାନେ। ଅପରେସନ ସିନ୍ଦୁରକୁ ନିନ୍ଦା କରିଛନ୍ତି ପାକିସ୍ତାନର ଅଭିନେତା ଫୱାଦ ଖାନ। ଅଭିନେତା ଜଣକ କିଛିଦିନ ତଳେ ପହଲଗାମ ଆକ୍ରମଣକୁ ନିନ୍ଦା କରୁଥିଲେ। ବର୍ତ୍ତମାନ ଅପରେସନ ସିନ୍ଦୁରକୁ ସେ ନିନ୍ଦା କରିଛନ୍ତି। ଅପରେସନ ସିନ୍ଦୁରକୁ ଲଜ୍ଜାଜନକ ବୋଲି ସେ କହିଛନ୍ତି। ଫୱାଦ ଖାନ ସୋସିଆଲ ମିଡିଆରେ ଏକ ଲମ୍ବା ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ସେ ପାକିସ୍ତାନ ଜିନ୍ଦାବାଦ ବୋଲି ଲେଖିଛନ୍ତି ଏବଂ ତା ସହ ସେ ଲେଖିଛନ୍ତି, ଏହି ଲଜ୍ଜାଜନକ ଆକ୍ରମଣରେ ଆହତ ଏବଂ ମୃତ୍ୟୁବରଣ କରିଥିବା ଲୋକଙ୍କ ପ୍ରତି ମୁଁ ଦୁଃଖ ପ୍ରକାଶ କରୁଛି। ଆଗାମୀ ଦିନରେ ଈଶ୍ୱର ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ ବୋଲି ମୁଁ ପ୍ରାର୍ଥନା କରୁଛି। ସମସ୍ତଙ୍କୁ ମୋର ଏକମାତ୍ର ଅନୁରୋଧ ଯେ ନିଜ ସ୍ୱାର୍ଥ ପାଇଁ ନିଆଁରେ ଘିଅ ଢାଳନ୍ତୁ ନାହିଁ। ଏହା ସାଧାରଣ ଲୋକଙ୍କ ଜୀବନଠାରୁ ଅଧିକ ମୂଲ୍ୟବାନ ନୁହେଁ ଏବଂ ପାକିସ୍ତାନ ଜିନ୍ଦାବାଦ ବୋଲି ସେ ତାଙ୍କ ପୋଷ୍ଟରେ ଲେଖିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।